ଦେଶରେ 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ରାଜ୍ୟ କେନ୍ଦ୍ର ବ୍ୟାଙ୍କ ବୀମା ସମୂହ ପକ୍ଷରୁ 12 ଦଫା ଦାବିରେ 2 ଦିନିଆ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାକୁ ସମର୍ଥନ ଜଣାଇ ଭଦ୍ରକ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦର ପ୍ରଥମ ଦିନରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସକାଳ 6ଟାରେ ଏଆଇସିସିଟିୟୁ ପକ୍ଷରୁ ଦଳର ସଭାପତି ସମର ବଳ, ଜୟନ୍ତୀ ବିଶ୍ୱାଳ, କିଶୋର ଜେନାଙ୍କ ନେତୃତ୍ୱରେ ବହୁ କର୍ମୀ ସ୍ଥାନୀୟ ଷ୍ଟେସନରେ ପହଞ୍ଚି ରେଳ ଧାରଣା ଉପରେ ବସି ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏଆଇସିସିଟିୟୁ ପକ୍ଷରୁ ସକାଳ 7ଟାରେ ଭଦ୍ରକ କଲେଜ ଛକ ସାଳନ୍ଦୀ ବ୍ରିଜ ଉପରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଦଳର ଜିଲ୍ଲା ସଭାପତି ଶ୍ରୀ ବଳଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଉପସ୍ଥିତ ରହି ରାଜପଥ ଅବରୋଧ କରିଥିଲେ। ଫଳରେ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିଲା। ତେବେ ସହରର କେତେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଦଳର କର୍ମୀମାନେ ପିକେଟିଂ କରି ସେସବୁକୁ ବନ୍ଦ କରିଦେଇଥିଲେ। ପ୍ରକାଶଯୋଗ୍ୟ ଯେ ଚାରିଟି ଶ୍ରମ କୋଡ୍ ବାତିଲ, ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସେବା ଆଇନ ବାତିଲ, କୃଷି ଆଇନ ବାତିଲ ଏବଂ ପରବର୍ତ୍ତୀ ସଂଯୁକ୍ତ କିଷାନ ମୋର୍ଚ୍ଚା 6 ଦଫା ଦାବି ଗ୍ରହଣ, ଘରୋଇକରଣ ବନ୍ଦ କରିବା ସହ ଏମ୍ଏନ୍ପି ବାତିଲ, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ, ଆୟକର ବାହାରେ ଥିବା ପରିବାରକୁ ମାସିକ 7500 ଟଙ୍କା ଦେବା ସହିତ ଖାଦ୍ୟ ସହାୟତା ପ୍ରଦାନ, ମନରେଗା କାର୍ଯ୍ୟ ଦିବସ ବୃଦ୍ଧି ସହ ସହରାଞ୍ଚଳକୁ ନିଶ୍ଚିତ ରୋଜଗାର ଯୋଜନା ସହ ବିସ୍ତାରିତ କରିବା, ଅଙ୍ଗନବାଡ଼ି, ଆଶା, ପାଚିକା ଭଳି ସ୍କିମ୍, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ, ଶ୍ରମିକର ମାନ୍ୟତା ସହ ସାମାଜିକ ସୁରକ୍ଷା ପ୍ରଦାନ ପରି ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦରେ ବିଶିଷ୍ଟ ସିଟୁ ନେତା ଅଧିବକ୍ତା ଦିବ୍ୟ ସିଂ ନାୟକ, ଗିରିଧାରୀ ନାଥ, ରାଧା ଦାସ, ବିଶିଷ୍ଟ କୃଷକ ନେତା ଚନ୍ଦ୍ରଶେଖର ନାୟକ ପ୍ରମୁଖ ସାମିଲ ହୋଇ ଭଦ୍ରକ ବନ୍ତ ଛକ ଓ କଚେରୀ ବଜାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ମୁଁ ଦିବ୍ୟ ସିଂ ନାୟକ, ସିଆଇଟିର ଭଦ୍ରକ ଜିଲ୍ଲା ସଭାପତି।
ଆଜିଠାରୁ ତ 2 ଦିନ ଭାରତ ବନ୍ଦ ଆରମ୍ଭ ହୋଇଛି, କ'ଣ ସବୁ ଦାବି ନେଇକି?
ଆପଣମାନେ ଜାଣିଛନ୍ତି, ଭାରତବର୍ଷ ସ୍ୱାଧୀନତା ପରେ ନରେନ୍ଦ୍ର ମୋଦି ସରକାର 8 ବର୍ଷ ଶାସନରେ ରହିବା ବେଳେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ଦରଦାମ କମେଇବେ, ରାଷ୍ଟ୍ରାୟତ୍ତ ଶିଳ୍ପ ଘରୋଇକରଣ କରିବେ ନାହିଁ ଏବଂ ଭାରତବର୍ଷର ଚାଷୀ ଫଳାଉଥିବା ଫସଲର ସହାୟକ ମୂଲ୍ୟ ଦେବେ। ଦୁଃଖ ପରିତାପର ବିଷୟ, ଆଜି ଶ୍ରମିକମାନଙ୍କ ବିରୁଦ୍ଧରେ ଚାରୋଟି ଶ୍ରମ କୋଡ଼୍ ଆଣିଛନ୍ତି ଏବଂ ଦରଦାମ ବୃଦ୍ଧି କରାଇଛନ୍ତି। କଳା ଟଙ୍କା ଆଣି 15 ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଦେଲେ ନାହିଁ ଏବଂ ରାଷ୍ଟ୍ରାୟତ୍ତ ଶିଳ୍ପକୁ ଘରୋଇକରଣ କରିବାର ପ୍ରତିବାଦରେ ଦେଶବ୍ୟାପୀ ଆଜି 48 ଘଣ୍ଟିଆ ଧର୍ମଘଟ ଚାଲିছে। ଭାରତବର୍ଷର ଶ୍ରମିକ କୃଷକମାନଙ୍କ ଆହ୍ୱାନରେ ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଭଦ୍ରକରେ ସକାଳ 6ଟା ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ରାସ୍ତାଘାଟ, ଅଫିସ, ଦପ୍ତର, କୋର୍ଟ କଚେରୀ, ବଜାର ସବୁ ବନ୍ଦ ରଖିଛୁ। ଧର୍ମଘଟ ସମ୍ପୂର୍ଣ୍ଣ ସଫଳ ହୋଇଛି।